ରାଜ୍ୟରେ ଆରମ୍ଭ ହେଲା ଗର୍ଭବତୀ ମହିଳାଙ୍କ ଟିକାକରଣ। ପ୍ରଥମ ଦିନରେ ରାଜ୍ୟରେ 1284 ଜଣ ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯାଇଛି। ଜୁଲାଇ 16 ତାରିଖରେ ରାଜ୍ୟରେ 1,21,622 ଜଣଙ୍କୁ କରୋନା ଟିକା ପ୍ରଦାନ କରାଯାଇଛି। ଏହା ମଧ୍ୟରେ 1284 ଜଣ ଗର୍ଭବତୀ ରହିଛନ୍ତି। ଗର୍ଭବତୀଙ୍କୁ ଟିକା ଦେବାକୁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ କୋୱିନ୍ ପୋର୍ଟାଲରେ ସ୍ୱତନ୍ତ୍ର ଫିଚର ବ୍ୟବସ୍ଥା କରାଯାଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଯେ ପଞ୍ଜୀକରଣ ନ କରି ମଧ୍ୟ ସିଧା ଟିକା କେନ୍ଦ୍ରକୁ ଆସି ଗର୍ଭବତୀ ମହିଳାମାନେ ଟିକା ନେଇପାରିବେ। ଗର୍ଭବତୀ ମହିଳାମାନେ ଟିକା କେନ୍ଦ୍ରକୁ ଆସିଲେ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ସେମାନଙ୍କୁ ତୁରନ୍ତ ଟିକା ଦିଆଯିବ। ଆଶା ଦିଦି ଏନେଇ ସେମାନଙ୍କୁ ସହାୟତା କରିବେ। ରାଜ୍ୟରେ ଆଜି 8ଟି ଜିଲ୍ଲାରେ କରୋନା ଟିକାକରଣ ବନ୍ଦ ରହିବ। ଟିକା ଅଭାବରୁ 8ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବା ନେଇ ସୂଚନା ଦିଆଯାଇଛି। ଏହି 8ଟି ଜିଲ୍ଲା ହେଉଛି ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ ଓ ସୋନପୁର।